କୌଣସି ଜିନିଷରେ ଇଣ୍ଟରେଷ୍ଟ ନାହିଁ, କ୍ୱେଶ୍ଚନଟା ଏଇଆ ନା? ପାଠ ପଢ଼ିବାରେ ଇଚ୍ଛା ନାହିଁ, ଆଉ ଖେଳିବାରେ ଇଚ୍ଛା ନାହିଁ, ଆଉ କରାଟେ କରିବାରେ ଇଚ୍ଛା ନାହିଁ, ଯୋଗ କରିବାରେ ଇଚ୍ଛା ନାହିଁ। କାହିଁ ଇଚ୍ଛା ନାହିଁ? କ'ଣ ପାଇଁ ଇଚ୍ଛା ନାହିଁ? କ'ଣ ପାଇଁ ଇଚ୍ଛା ନାହିଁ ବେ? କ'ଣ ପାଇଁ ଇଚ୍ଛା ନାହିଁ?
ଭିତର ଏନର୍ଜି ସହିତ କନେକ୍ସନ, ଫୋକସ୍ ନାହିଁ।
ପ୍ରଥମ କଥା ହେଲା, ଯେଉଁ ଦୁଇଟା ଜିନିଷ ଆମେ କରୁ, ଗୋଟେ ହେଲା ଏଡ଼ିକ୍ସନ୍, ଠିକ୍ ଅଛି। ଦ୍ୱିତୀୟ ହେଲା ସେଇଠୁ ଯଦି ସେ ରସଟା ପିଇ ପାରିଲେ, ରସପାନ ହେଲା, ତେବେ ମଜା ଆସିବ। ଏବେ ବାରମ୍ବାର ଜଣଙ୍କୁ କ୍ଲାସ୍ ଦିଆଯିବ ଧ୍ୟାନ। ଏବେ ଧ୍ୟାନ କର କହିବୁ ଗୋଟେ ଛୁଆକୁ, ଏ ନାତି ଟୋକା କହିବୁ ଜଣକୁ ଧ୍ୟାନ କର, ସେ କାହିଁ କରିବ? ସେ ଧ୍ୟାନ କଲାବେଳେ ଏମିତି ଏମିତି କାହିଁ କରୁନି? ତାକୁ କହିବୁ ପାଠ ପଢ଼, କାହିଁ ପଢ଼ୁନି? ତାକୁ କହୁଛୁ କରାଟେ କର, କାହିଁ କରୁନି? ତାକୁ କହୁଛୁ ଯୋଗ କର, କାହିଁ କରୁନି? କାହିଁକିନା ସେଇଠୁ ତାର ମଜାଟା, ରସଟା ଝରିନି। ଆଉ କାହିଁ ଝରିନି? କାହିଁକିନା ମା ବାପର କର୍ତ୍ତବ୍ୟ ଥିଲା ତାକୁ ବାରମ୍ବାର ସେଠି ଠେଲିବାର। ବାରମ୍ବାର ଚଢ଼ୁଥାଇ ତଳେ ଉଠଇ ଅଭ୍ୟାସର, ବାରମ୍ବାର ପଢ଼ୁଥାଇ ତଳେ ଉଠଇ ଅଭ୍ୟାସର। ବାରମ୍ବାର କରିବୁ, ବାରମ୍ବାର କରିବୁ, ବାରମ୍ବାର କରିବୁ, ଧୀରେ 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 କ'ଣ ହେବ? ସେଇ ଜିନିଷର ମଜାଟା ଆସିବ। ଯେଉଁମାନେ ମଦ ବି ପିଅନ୍ତି, ମୁଁ ତ ପିଏନି, ବଡ଼ି ଗରମ ଅଛି, ଏବେ କରାଟେ କ୍ଲାସ୍ ସାରିକି ଆଇଲେ ପାଣି ପିଇଦେବ। ତ ଯେଉଁମାନେ ମଦ ବି ପିଅନ୍ତି, ପଚାରିବୁ ତାଙ୍କୁ, ଆରମ୍ଭରେ ମଦ ପିଇଲେ ବଡ଼ ପିତା ଲାଗେ ଆୟା, ତାପରେ ବାରମ୍ବାର ପିଇ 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 ମଜା ଆସେ। ହଁ, अब ମଜା ଆସିଲା, अब ଘୋଡ଼ା ମଦୁଆ ହେଇଯିବା, ମଜା ଆସିଲା ସେଇଠୁ। ସେଥିପାଇଁ ଏଫର୍ଟ କରିଛି ନା। ଠିକ୍ ସେଇଭଳିଆ ଏବେ କରାଟେ କ୍ଲାସ୍ ଆସୁଛି, ବାରମ୍ବାର ଆସିବ, ଏଟ୍ ଏନି କଷ୍ଟ ଆବସେଣ୍ଟ ହେବାର ନାହିଁ। ସେଇ ଯେଉଁ ଡିସିପ୍ଲିନଟା ଯଦି ଆସିଲା, କାରାଟେରୁ ମଜା ଆସିବ। ଆମେ କାହିଁ କରୁଛୁ? ଆଜି ବୁଢ଼ା ହେବା ଯାଏ ବି 50 ବର୍ଷ ହେଇଗଲାଣି, କାରାଟେ କ୍ଲାସ୍ ଠିଆ ହେଉଛୁ। କାହିଁ ଠିଆ ହେଉଛୁ? ଆମେ ଜାଣିଛୁ ଆମକୁ କଲେ ମଜା ଆସିବ। ସେମିତି ଯୋଗରେ ବି ସେମିତି, ମେଡ଼ିଟେସନ୍ ବି। କୌଣସି ଜିନିଷ ଥରରେ କେହି ସକ୍ସେସ୍ ହେବେନି। ବଡ଼ ବଡ଼ 30 ମାର ଖାଁ ବି ଯଦି ଯିବ ନା, ପ୍ରଥମରେ ତାକୁ ମଜା ଲାଗିବନି। ଯେତେ ଭଲ ଫିଲ୍ଡ ଥାଉ, ଯେତେ ଭଲ ଆସ୍ପେକ୍ଟ ଥାଉ, ପ୍ରଥମରେ କେବେ ମଜା ଆସିବ? ପ୍ରଥମରେ ସେ ମାଡ଼ ଖାଇବ ଭୀମ ଭଳିଆ। ବାରମ୍ବାର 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 କରି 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 ତାପରେ ସେଇଠୁ ଅରିଜିନାଲ୍ ଜିଷ୍ଟଟା ବାହାରିବ। ଏବେ କାରାଟେ କ୍ଲାସ୍ କରୁଛନ୍ତି, ବଡି ଖୋଲିନି। ଯେଉଁଦିନ ବଡି ଖୋଲିଯିବ, ସେଦିନ ଦେଖିବୁ ତାଙ୍କର ମଜା କ'ଣ। ମନା କରିବୁ, ଦୌଡ଼ିକି ଆସିବେ। ତ ସେଇଥିପାଇଁ କ'ଣ ଦରକାର? ମା ବାପାର ବି କର୍ତ୍ତବ୍ୟ ଯେ ସେମାନେ ଆଟଲିଷ୍ଟ ତାଙ୍କ ସେମାନେ ବି ଦେଖୁଛନ୍ତି ନା, ମୋ ବାପା କୁଡ଼ିଆ ସିଂ 7ଟାରେ ଉଠୁଛି, ତ ମୋତେ କ'ଣ କରିବାର ଅଛି? ମୁଁ ବି କୁଡ଼ିଆ ସିଂ ହେବି। ବାପ ଚଢ଼େ ଘୋଡ଼ା ତ ବେଟା ଥୋଡ଼ା ଥୋଡ଼ା। ବାପ ସକାଳୁ ଉଠୁନି।
अगले संडे सैटरडे क्या पूजा वूजा कुछ है क्या?